ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ତା ବିଷୟରେ ଜାଣିବା। ଦେଖନ୍ତୁ, ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ ନିଯୁକ୍ତି ରହିବ ଆପଣମାନଙ୍କର। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଠି ବ୍ଲକ ଏବଂ ଜିଲ୍ଲା ସ୍ତରୀୟ ନିଯୁକ୍ତି ରହିଛି। ଓଡ଼ିଶାର ବହୁତ ବଡ଼ ପୋଷ୍ଟ ରହିଛି, ଖାଲି ଅଛି। କେମିତି କ'ଣ ପ୍ରୋସେସ୍ ରହିଛି, କେମିତି କ'ଣ ଆବେଦନ କରିବା, କ'ଣ ରହିଛି ପୁରା ଫୁଲ୍ ପ୍ରୋସେସ୍ ତା ବିଷୟରେ ଜଣେଇବି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଯାହାଫଳରେ ଆମେ ଉତ୍ସାହିତ ହେବୁ ଆପଣମାନଙ୍କ ପାଖକୁ ଏମିତି ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ ଆପଣଙ୍କର ନିଯୁକ୍ତି ରହିବ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ଏବଂ ଆପଣଙ୍କର ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ ରହିଛି www.cwacor.nic.in, ଯାଇକି ଆପଣମାନେ ଭିଜିଟ୍ କରିପାରିବେ ଏବଂ ଆପଣଙ୍କର ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଦେଖନ୍ତୁ, କେଉଁ କେଉଁ ଜାଗାରେ ଆପଣଙ୍କର ରହିବ ଏକ୍ଜାମ୍ ସେଣ୍ଟର ରହିବ, କେଉଁ କେଉଁ ଜାଗାରେ ଆପଣଙ୍କର ନିଯୁକ୍ତି ରହିବ, କେଉଁ କେଉଁ ଜାଗାରେ ଆପଣମାନେ କାମ କରିପାରିବେ, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ଆପଣ ପ୍ରଥମେ ଆମେ ଦେଖିବା ଯେ ଆମର କ'ଣ ସବୁ ପୋଷ୍ଟ ରହିଛି, କେତେ କ'ଣ ସାଲେରୀ ରହିଛି, ତାପରେ ଦେଖିବା ଆମର କ୍ୱାଲିଫିକେସନ୍ କ'ଣ ସବୁ ରହିଛି। କାରଣ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନଙ୍କର ଯେ କ୍ୱାଲିଫିକେସନ୍ ଆମେ କ'ଣ ରହିଥିବା ଦରକାର, ସେଇଟା ହେଉଛି ମେନ୍ ଫୋକସ୍ ରହିଛି ସେମାନଙ୍କର। ତ ଗୋଟେ ଯେଉଁ ପୋଷ୍ଟ ରହିଛି, ଫାଷ୍ଟ 1 ନମ୍ବରରେ ଆମେ ଦେଖିବା। 1 ନମ୍ବର ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ ରହିଛି। ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂରେ ଆପଣଙ୍କର 30ଟି ପୋଷ୍ଟ ଖାଲି ଅଛି। 30ଟି ପୋଷ୍ଟରେ ଆପଣଙ୍କର ସାଲେରୀ ରହିବ 50,000ରୁ 1,60,000 ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ଯେଉଁ କ୍ୟାଟାଗୋରୀ ୱାଇଜ୍ ରହିଛି, କେତେ କ'ଣ ପୋଷ୍ଟ ରହିଛି। ଏସ୍ ସି ପାଇଁ 8ଟି, ଏସ୍ ଟି ପାଇଁ 2ଟି ଏବଂ ଓବିସି ମାନଙ୍କ ପାଇଁ ରହିଛି 5ଟି, ଅନରିଜର୍ଭ ପିଲାମାନଙ୍କ ପାଇଁ ରହିଛି 12ଟି, EWS ପିଲାମାନଙ୍କ ପାଇଁ ରହିଛି 3ଟି ପୋଷ୍ଟ ଖାଲି ଅଛି। ତ ଏଟାକୁ ଆପଣମାନେ ପୁରା ଫୁଲ୍ ଦେଖି ନିଅନ୍ତୁ, କାରଣ ବହୁତ ଭିଡ଼ିଓ ମାନେ PDF ଫାଇଲ୍ଟା ବହୁତ ବଡ଼ ଅଛି। ତାକୁ ଆପଣଙ୍କୁ ସର୍ଟକଟ୍ କରିକି ମୁଁ ବୁଝେଇବି ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହିବ ମୋତେ ନିଶ୍ଚୟ କଲ୍ କରିବେ, ନିଶ୍ଚୟ କମେଣ୍ଟ କରିବେ। କାରଣ ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି, ମୁଁ କହିଛି ପ୍ରଥମେ ଡାଉଟ୍ କ୍ଲିଅର୍ ଆଗେ ହୁଅନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଡାଉଟ୍ କ୍ଲିଅର୍ ନ ହେଲା ଯାଇକି ଆପ୍ଲାଏ କେବେ ବି କରନ୍ତୁ ନାହିଁ। ଏବଂ ଏଜ୍ ଆପଣଙ୍କର ରହିବ, ଏଜ୍ ଆପଣଙ୍କର 28 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କର ସେକେଣ୍ଡ ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ। ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର ରହିଛି ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି ଏବଂ ଆପଣଙ୍କର ସାଲେରୀ କଥା ଦେଖିବା, 50,000ରୁ 1,60,000 ପର୍ଯ୍ୟନ୍ତ ରହିବ ସାଲେରୀ ରହିବ ଆପଣଙ୍କର ଏବଂ ଆପଣଙ୍କର 28 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, 3 ନମ୍ବର ସେଇ ଟାଇପ୍ର ଦେଖିବା ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆସିଷ୍ଟାଣ୍ଟ ଇଞ୍ଜିନିୟର ସେଇ ଟାଇପ୍ର ରହିଛି, 18ଟି ପୋଷ୍ଟ ଖାଲି ଅଛି। ଏଇଟାକୁ ଆପଣ ଦେଖିନେବେ ଯେ ଏସ୍ ସି ପାଇଁ କେତେ, ଏସ୍ ଟି ପାଇଁ କେତେ, ଓବିସି ପାଇଁ କେତେ, ଏଇଟାକୁ ଆପଣ ଦେଖିନେବେ ସ୍କ୍ରିନ୍ରେ ପଜ୍ କରିକି ଭିଡ଼ିଓକୁ। ତ ପୁଣି ରହିଲା ଆପଣଙ୍କର ସାଲେରୀ କଥା ଦେଖିବା, ସେଇ ଏକା ସାଲେରୀ ରହିବ 40,000ରୁ 1,40,000 ପର୍ଯ୍ୟନ୍ତ ଏବଂ ଆପଣଙ୍କର ରହିବ 30 ଇୟର୍ ରହିବ, ଆପଣଙ୍କର 30 ବର୍ଷ ରହିବ ଏଜ୍ ଲିମିଟ୍ ରହିବ। ଏବଂ ଆପଣଙ୍କର ଫୋର୍ଥରେ ଦେଖିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ ରହିବ ଏବଂ ଆପଣଙ୍କର ରହିଛି ପଦବୀ ଯେଉଁ ଖାଲି ଅଛି, 10ଟି ପଦବୀ ଖାଲି ଅଛି ଏବଂ ଆପଣମାନଙ୍କର ରହିଛି 40,000ରୁ 1,40,000 ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ବୟସ ସୀମା 30 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, 5 ନମ୍ବର ଦେଖିବା ଆକାଉଣ୍ଟାଣ୍ଟ ପୋଷ୍ଟ ଖାଲି ଅଛି। ଆକାଉଣ୍ଟାଣ୍ଟରେ ସେଇ ଟାଇପ୍ର 28ଟି ପୋଷ୍ଟ ଖାଲି ଅଛି ଏବଂ ଆପଣଙ୍କର ସାଲେରୀ ଏକା ରହିବ ଏବଂ 30ରୁ ସେଇ ଏଜ୍ ମଧ୍ୟ ସେତିକି ରହିବ। ଏବଂ 6ରେ ଦେଖିବା, 6 ନମ୍ବର ପୋଷ୍ଟ ଯେଉଁ ରହିଲା ସୁପରିଟେଣ୍ଡେଣ୍ଟ ଜେନେରାଲ ରହିଛି ଆପଣଙ୍କୁ ସେଇ ଟାଇପ୍ର 88ଟି ପୋଷ୍ଟ ଏଠି ଖାଲି ଅଛି। ଫ୍ରେଣ୍ଡସ୍, 88ଟି ପୋଷ୍ଟ ଖାଲି ଅଛି। ସେଠି ଆପଣ କ'ଣ କରିବେ, 40,000 ଯେଉଁ ସାଲେରୀ ରହିବ ଏକା ସାଲେରୀ ରହିଛି। ଏବଂ ଆପଣଙ୍କର ଜୁନିୟର ସୁପରିଟେଣ୍ଡେଣ୍ଟ ଯେଉଁ ରହିଛି, ଜୁନିୟର ସୁପରିଟେଣ୍ଡେଣ୍ଟ ସେଇ ଟାଇପ୍ର ଆପଣଙ୍କର ରହିଛି 155ଟି ପୋଷ୍ଟ ରହିଛି ଏବଂ ଆପଣଙ୍କର 1,12,000 ରହିଛି ଆପଣଙ୍କ ସାଲେରୀ ଏବଂ ଆପଣଙ୍କର 30 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, 8ରେ ରହିଛି ହିନ୍ଦୀ ଟ୍ରାନ୍ସଲେଟର। ହିନ୍ଦୀ ଟ୍ରାନ୍ସଲେଟର ଆପଣଙ୍କ 3ଟି ମାତ୍ର ପୋଷ୍ଟ ଖାଲି ଅଛି ଏବଂ ଆପଣଙ୍କର 1,12,000 ପର୍ଯ୍ୟନ୍ତ ରହିଛି ସାଲେରୀ ରହିଛି। ଏବଂ ଆପଣଙ୍କର 9ରେ ରହିଛି, 9 ନମ୍ବର ପୋଷ୍ଟ ଯେଉଁ ରହିଛି junior technical assistant. Junior technical assistant ରହିଛି 238ଟି ପୋଷ୍ଟ, ବହୁତ ପୋଷ୍ଟ ଖାଲି ଅଛି ଏଠି ଏବଂ ଆପଣଙ୍କର ଲକ୍ଷେ ଟଙ୍କା ସାଲେରୀ ରହିଛି ଏବଂ 28 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦେଖେଇବି, 1 ନମ୍ବର ଆପଣମାନେ ମେନସନ୍ କରିବେ, ଫାଷ୍ଟ ଦେଖିଦେଲେ 2 number, 3 number, 4 number, 5 number, 6 number, 7 number, 8 number, 9 number, 9ଟି ବିଭାଗରେ ଆପଣଙ୍କର ରହିଲା ନିଯୁକ୍ତି ରହିଲା। ତ ଏଇ ଯେଉଁ 9 ନମ୍ବର 9ଟି ବିଭାଗ ଆପଣମାନେ ଫାଷ୍ଟ ମାଇଣ୍ଡରେ ମେକଅପ୍ କରିନିଅନ୍ତୁ, 9ଟି ବିଭାଗ ଯେଉଁ ରହିଲା। ତାପରେ ମୁଁ ଆପଣଙ୍କୁ ସେ 9ଟି ବିଭାଗର ପୁରା ଫୁଲ୍ ପ୍ରୋସିଜର ଆପଣଙ୍କୁ ବତେଇବି। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପୁରା ଫୁଲ୍ ଡିଟେଲ୍ସ ଜାଣିବାକୁ ପଡ଼ିବ। ଓବିସି ଆପଣଙ୍କର ପୋଷ୍ଟ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି ଏଠି, ସେଥିରେ ମଧ୍ୟ ପୋଷ୍ଟ ରହିଛି 2 1 2 3ର ଯେଉଁ ଆପଣଙ୍କର 1 2 3 ପୋଷ୍ଟ ଯେଉଁ ସିରିଏଲ୍ ନମ୍ବର ରହିଥିଲା, ତ ସେଥିପାଇଁ ଆପଣଙ୍କର 22ଟି ରହିଛି। ଜୁନିୟର ସୁପରିଟେଣ୍ଡେଣ୍ଟ ପାଇଁ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏବଂ ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 34ଟି ପୋଷ୍ଟ ଖାଲି ଅଛି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍। ତ ଆପଣଙ୍କ ଏକ୍ଜାମ୍ ପାଟର୍ନ କେମିତି ରହିବ, କ'ଣ ରହିଛି ପୁରା ଫୁଲ୍ ପ୍ରୋସିଜର ଆପଣ ଜାଣିବା।
ତ ଭିଡ଼ିଓକୁ ଦେଖନ୍ତୁ, ଟିକେ ଲମ୍ବା ରହିବ, କିନ୍ତୁ ପ୍ରୋସେସ୍ ପୁରା ଜାଣିବାକୁ ଆପଣଙ୍କୁ ପଡ଼ିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପୋଷ୍ଟ ଯେଉଁ କୋଡ଼୍ ରହିଛି, କୋଡ଼୍ କ'ଣ ନା 123456। ଆପଣଙ୍କୁ ଯେମିତି ବୁଝେଇଲି ମୁଁ, 123456, ଆପଣ ଜାଣିଲେ ଯେ ଯେଉଁ ଯେଉଁ ପୋଷ୍ଟ ରହିଛି, 6 ନମ୍ବର ଯାକେ, 6 ନମ୍ବର ପୋଷ୍ଟ ଯାକେ ଆପଣଙ୍କୁ କ'ଣ କରାଯିବ? ଅନଲାଇନ୍ ଟେଷ୍ଟ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଆପଣଙ୍କର, ତାପରେ ଡାଇରେକ୍ଟ ଇଣ୍ଟରଭ୍ୟୁ କରାଯିବ, ତାପରେ ଆପଣ ଜଏନିଂ ପାଇପାରିବେ। ଏବଂ ଆପଣଙ୍କର 7, 8, 9 ରହିଛି, ଏଠି ଆପଣଙ୍କ ଅନଲାଇନ୍ ଟେଷ୍ଟ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଯାଇକି ପୋଷ୍ଟିଂ ଆପଣଙ୍କୁ କରାଯିବ। ଏଇଟା ରହିଲା ଆପଣଙ୍କର ଇଏ। ଏବଂ ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ କରିବେ ସେଟାକୁ ଦେଖେଇବି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଆପଣଙ୍କୁ 15/2/2019ରୁ 16/3/2019 ପର୍ଯ୍ୟନ୍ତ ରହିବ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବ। ଏବଂ ପେମେଣ୍ଟ ରହିବ ସେଇ ଏକା ଡେଟ୍ ରହିବ, ପେମେଣ୍ଟ ମଧ୍ୟ ସେଇ ଏକା ଡେଟ୍ ରହିବ, ଲାଷ୍ଟ ଡେଟ୍ 16/3/2019 ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନେ କରିଦେବେ ଯାଇକି। ତ ଯଦି ବି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, ପ୍ଲିଜ୍ କଣ୍ଟାକ୍ଟ ମି, ତ କଣ୍ଟାକ୍ଟ କରନ୍ତୁ ମୋତେ। ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଖନ୍ତୁ, ପ୍ରଥମରେ ଦେଖିବା, 1 ନମ୍ବରରେ ଦେଖିବା, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର ରହିଛି ଫାର୍ଷ୍ଟ କ୍ଲାସ୍ ମାଷ୍ଟର ଡିଗ୍ରୀ, ଆପଣମାନେ ମାଷ୍ଟର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଯାହାକୁ ଆପଣ କହୁଛନ୍ତି MBA। MBA ଆପଣମାନେ କମ୍ପ୍ଲିଟ୍ କରିଥିବା, ଫାର୍ଷ୍ଟ କ୍ଲାସ୍ ଆପଣଙ୍କର ଥିବା ଦରକାର। ଦେଖନ୍ତୁ, ଏକ୍ସପିରିଏନ୍ସ ଏଠି କିଛି ମାଗିନି, ଏକ୍ସପିରିଏନ୍ସ ନିଲ୍। ଏବଂ ସେକେଣ୍ଡରେ ଦେଖିବା, first class and post graduate degree। ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ କ'ଣ କରିଥିବେ ନା ଫାର୍ଷ୍ଟ କ୍ଲାସ୍ ନେଇଥିବେ, ହେଇଥିବା ଦରକାର, ତ ଏକ୍ସପିରିଏନ୍ସ ନିଲ୍। ଏବଂ ତୃତୀୟ ନମ୍ବର ଦେଖିବା, a degree in civil engineering, ଆପଣମାନେ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର, ଏକ୍ସପିରିଏନ୍ସ କିଛି ମାଗିନି। ଏବଂ ଫୋର୍ଥ ନମ୍ବର ଦେଖିବା, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ସେଥିରେ ରହିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଆପଣଙ୍କ ଏକ୍ସପିରିଏନ୍ସ ନିଲ୍। ଏବଂ ଆକାଉଣ୍ଟାଣ୍ଟ ପାଇଁ ରହିଛି ବିକମ୍ ଆଣ୍ଡ BA କମର୍ସରେ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର ଏବଂ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ଏଠି। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ରହିବ, ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ନିଲ୍ ରହିଛି ଏକ୍ସପିରିଏନ୍ସ। ଏବଂ ଆପଣଙ୍କ ଜୁନିୟର ସୁପରିଟେଣ୍ଡେଣ୍ଟ ପାଇଁ ଡିଗ୍ରୀ କରିଥିବା, ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ରହିଛି ଏକ୍ସପିରିଏନ୍ସ ମଧ୍ୟ ନିଲ୍ ରଖାଯାଇଛି। ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଏବଂ ଆପଣଙ୍କର ରହିଛି ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର degree in agriculture or degree in with zoology, chemistry and or biochemistry ଆପଣମାନେ ପଢ଼ିଥିବା ଦରକାର ଏବଂ ଆପଣଙ୍କ ଏକ୍ସପିରିଏନ୍ସ କିଛି ନଥିଲେ ବି ଚଳିବ। ଏବଂ ଆପଣଙ୍କର ଯେଉଁ ରହିଛି ଏଜ୍ ରିଲାକ୍ସେସନ୍, ଆପଣଙ୍କର କଥା କହିବି, ଆପଣଙ୍କର ST ପାଇଁ, SC ST ପାଇଁ 5 ବର୍ଷ ରଖାଯାଇଛି, ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ 3 ବର୍ଷ ରଖାଯାଇଛି ଏବଂ ପର୍ସନାଲ ୱିଥ୍ ଆପଣଙ୍କର PW candidate ମାନଙ୍କ ପାଇଁ ରହିଛି 10 ବର୍ଷ ରଖାଯାଇଛି। ତ ପୁରା ଫୁଲ୍ ପ୍ରୋସିଜର ଆପଣମାନେ ଜାଣିପାରିବେ। ଏବଂ ଆପଣଙ୍କର ଯେଉଁ ରହିଛି ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଆପଣଙ୍କର ଏକ୍ଜାମ୍ ଯେଉଁ ରହିଛି, ଏକ୍ଜାମ୍ କଥା ଦେଖିବା। ଏକ୍ଜାମ୍ ଆପଣଙ୍କର ରହିଛି ସେଇ ଟାଇପ୍ର ଆପଣଙ୍କର ଏକ୍ଜାମ୍ କେମିତି କ'ଣ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍କୁ ଆପଣଙ୍କୁ ଦେଖେଇ ନେବି। ଏବଂ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଯେଉଁ ପୋଷ୍ଟ ପାଇଁ ସେ ଏକ୍ଜାମ୍ ରହିଛି ଏବଂ ଆପଣଙ୍କୁ ପୁରା ଫୁଲ୍ ପ୍ରୋସିଜର ବତେଇବି। ଦେଖନ୍ତୁ, ଆପଣଙ୍କ ସିଲାବସ୍ ରହିଛି। ଏ ସିଲାବସ୍କୁ ଆପଣ PDFକୁ ଡାଉନଲୋଡ଼ କଲା ପରେ ଆପଣମାନେ ପୁରା ଫୁଲ୍ ପ୍ରୋସିଜର ଜାଣିପାରିବେ। ଏ ସିଲାବସ୍କୁ ଆପଣମାନେ ଦେଖିନେବେ। ଯେଉଁମାନେ ପ୍ରକୃତରେ ପଢ଼ୁଛନ୍ତି, ସେମାନେ ଗ୍ୟାରେଣ୍ଟିର ସହ ଏ ଭିଡ଼ିଓକୁ ନିଶ୍ଚୟ ଦେଖୁଥିବେ। ତ ଏଇଟାକୁ ପୁରା ଫୁଲ୍ ପ୍ରୋସିଜର ଆପଣ ଫାଷ୍ଟ ଦେଖିନିଅନ୍ତୁ ଏବଂ ଆପଣଙ୍କୁ ଦେଖେଇବି ଯେ ପୁରା କେମିତି କ'ଣ ଆପ୍ଲାଏ କରିବେ, ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ସେଇଟା ପ୍ରଥମେ ଦେଖେଇବି। ଏବଂ ଆପଣଙ୍କର ରହିଛି, ଦେଖନ୍ତୁ, ପ୍ରଥମେ ଆମେ ଆପଣଙ୍କ ପେମେଣ୍ଟ କଥା ଦେଖିବା। ଦେଖନ୍ତୁ, ଆପଣଙ୍କର ଯେଉଁ ପେମେଣ୍ଟ ରହିଛି, ଆପଣ OBC candidate ଏବଂ ଅନରିଜର୍ଭ ପିଲାମାନଙ୍କ ପାଇଁ ରହିଛି 700 ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ ଆପଣ ଇଣ୍ଟିମେସନ୍ ଚାର୍ଜେସ୍ ରହିଛି 300 ଟଙ୍କା। ଟୋଟାଲ୍ ଉପରେ ଆପଣମାନେ 1000 ଟଙ୍କା ଦେବାକୁ ପଡ଼ିବ। ଏବଂ ଆପଣଙ୍କର SC ପାଇଁ, SC, ST, PW candidate ମାନଙ୍କ ପାଇଁ ରହିଛି ପେମେଣ୍ଟର ଯେଉଁ ରହିଛି ନିଲ୍, କିଛି ଆପଣଙ୍କୁ ଦେବାକୁ ପଡ଼ିବନି, ବାସ୍ ଆପଣଙ୍କୁ ଇଣ୍ଟିମେସନ୍ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ, 300 ଟଙ୍କା ଦେବାକୁ ପଡ଼ିବ ବାସ୍। ଆପଣମାନେ ଆପ୍ଲାଏ କେମିତି କରିବେ ନା ଆପ୍ଲାଏ ୱେବସାଇଟ୍କି ଯିବେ। ୱେବସାଇଟ୍ ମଧ୍ୟ ଏଠି PDF file ଯେଉଁମାନେ ଡାଉନଲୋଡ଼ କରୁଥିବେ, ସେମାନେ ମଧ୍ୟ PDF file କ'ଣ କରିବେ, ଆପଣମାନେ ଡେସ୍କ୍ରିପସନ୍ ତା ଲିଙ୍କ୍ ରହିଛି, ସେ PDF ଫାଇଲ୍କୁ ମଧ୍ୟ ଡାଉନଲୋଡ଼ କରିବେ କିମ୍ବା ଏଠି ଆପଣ PDF file ଉପରେ କ୍ଲିକ୍ କଲେ ମଧ୍ୟ ଆପଣ ସେ ୱେବସାଇଟ୍କି ଯାଇପାରିବେ କିମ୍ବା ଏ ୱେବସାଇଟ୍କି ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ, ଆପଣ ଯାଇକି ପେମେଣ୍ଟ କେମିତି କ'ଣ କରିବେ ସେଇଟାକୁ ମଧ୍ୟ ଦେଖିନେବେ। ଯଦି ବା କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଏବଂ ଆପଣଙ୍କୁ ପୁରା ଫୁଲ୍ ପ୍ରୋସିଜର ପ୍ରଥମେ ଦେଖିବେ କେମିତି କ'ଣ ଆପଣଙ୍କର ନିଯୁକ୍ତି ରହିବ ଏବଂ ଆପଣଙ୍କର ଏକ୍ଜାମ୍ କେଉଁଠୁ କରାଯିବ। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଓଡ଼ିଶା କଥା ଦେଖିବା। ଓଡ଼ିଶାରେ ଯେଉଁ ରହିଛି ଏକ୍ଜାମ୍ ସେଣ୍ଟର ରହିଛି ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ଆପଣଙ୍କ ଭୁବନେଶ୍ୱର, ରାଉରକେଲାରେ ଆପଣଙ୍କର ରହିବ ଏକ୍ଜାମ୍ ସେଣ୍ଟର ରହିବ।
ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ରହିବ, ସେ ପୋଷ୍ଟିଂ ପ୍ରଥମେ ଦେଖିବା। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ଯେଉଁ କରାଯିବ ଓଡ଼ିଶା ପାଇଁ ପୋଷ୍ଟିଂ ଆପଣଙ୍କର ରହିବ, ପୋଷ୍ଟିଂ ରହିବ ଆପଣଙ୍କର ବାଲେଶ୍ୱର, ଆସ୍କା, ଆପଣଙ୍କ ଭୁବନେଶ୍ୱର, ବହୁତ ସାରା ରହିଛି, ଜଟଣୀ, କଟକ ଆପଣଙ୍କର ରହିଛି। ଆପଣ ଏଠି ଯାଇକି ମଧ୍ୟ ନିଯୁକ୍ତି ପାଇବେ। ଏଇ ଜାଗାରେ ସବୁ ରହିବେ। ଜୟପୁର, ଆପଣଙ୍କର ବହୁତ ସାରା ଏଠି ପୋଷ୍ଟ ଯେଉଁ ଜିଲ୍ଲାରେ ରହିଛି, ସେ ଜିଲ୍ଲାରେ ମଧ୍ୟ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ପୁରା ଦେଖେଇଛି। ଆପଣମାନେ ସେଇ ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ପୁରା ଫୁଲ୍ ପ୍ରୋସିଜର ଏଠି ଆପଣଙ୍କର ରହିଛି। ଆପଣମାନେ ଏଠି ଆପ୍ଲାଏ କରନ୍ତୁ, ପୁରା ଫୁଲ୍ ପ୍ରୋସେସ୍ ଜାଣନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଯଦି ବା କିଛି ବି ଡାଉଟ୍ ରୁହେ, please contact me, call me ଏବଂ ମେସେଜ୍ କରନ୍ତୁ। ଆପଣଙ୍କ ଯାହା ବି ଡାଉଟ୍ ରହୁଛି, ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆପଣମାନଙ୍କର ଆଗେ ଯାହା ବି କ୍ୟୁରି ଅଛି ତାକୁ ସଲ୍ଭ କରିଥାଏ ଏବଂ ସଲ୍ଭ କରିକି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଯାହା ବି ଡାଉଟ୍ ଅଛି, ପ୍ଲିଜ୍ କଣ୍ଟାକ୍ଟ ମି।